ମୋର ସମସ୍ତ ଭିଉଅର୍ସମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ସହିତ ମୋର ଚ୍ୟାନେଲ କବିତାର ସ୍ରୋତକୁ ସ୍ୱାଗତ ଜଣାଉଛି। ମହାପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣା ବାରିଧାରା ଆପଣମାନଙ୍କ ଉପରେ ଝରିଯାଉ, ଏତିକି କାମନା କରି ଆଜିର କବିତାଟି ପାଠ କରିବାକୁ ଯାଉଛି। କବିତାର ଶୀର୍ଷକ ତୁମ ଭାବ। ଆଶା କରୁଛି କବିତାଟି ଆପଣମାନଙ୍କ ହୃଦୟକୁ ଛୁଇଁପାରିବ। କବିତା ତୁମ ଭାବ। ଭାବରେ ଭାବରେ ଭାବିଛି ମୁଁ କେତେ ଭାବଗ୍ରାହୀ ବୋଲି ତୁମେ। ଭାବରେ ଭାବରେ ଭାବିଛି ମୁଁ କେତେ ଭାବଗ୍ରାହୀ ବୋଲି ତୁମେ। ଭାବନାରେ ମୋର ତୁମକୁ ସାଇତି ରଖିଛି ମୋର ଜୀବନେ। ଭାବରେ ଭାବରେ ଭାବିଛି ମୁଁ କେତେ ଭାବଗ୍ରାହୀ ବୋଲି ତୁମେ। ଭାବନାରେ ମୋର ତୁମକୁ ସାଇତି ରଖିଛି ମୋର ଜୀବନେ। ଭାବକୁ ନିକଟ ଅଭାବକୁ ଦୂର, ତୁମେ ପ୍ରଭୁ ପରା ଭାବର ଠାକୁର। ଭାବକୁ ନିକଟ ଅଭାବକୁ ଦୂର, ତୁମେ ପ୍ରଭୁ ପରା ଭାବର ଠାକୁର। ଭାବରେ ଶବରୀ ଅଇଁଠା ଖାଇଲ, ଭାବରେ ସୁଦାମା ପାଦ ଧୋଇଦେଲ। ବିଦୁରର ଶାଗ ଲାଗିଲା ଅମୃତ, ବିଦୁରର ଶାଗ ଲାଗିଲା ଅମୃତ, ନିଚ୍ଛଳ ଭାବରେ ତୁମେ ସର୍ବଦା ଆବଦ୍ଧ। ସେତିକି ଭାବ କି ଦେବ ମହାପ୍ରଭୁ, ବାନ୍ଧିବି ତୁମକୁ ମୁଁ ଦୃଢ଼ ବନ୍ଧନେ। ସେତିକି ଭାବ କି ଦେବ ମହାପ୍ରଭୁ, ବାନ୍ଧିବି ତୁମକୁ ମୁଁ ଦୃଢ଼ ବନ୍ଧନେ। ଭାବରେ ଭାବରେ ଭାବିଛି ମୁଁ କେତେ ଭାବଗ୍ରାହୀ ବୋଲି ତୁମେ। ଏ ସଂସାର ଡର ହୋଇଯିବ ଦୂର, ଏ ସଂସାର ଡର ହୋଇଯିବ ଦୂର, ତୁମ ଭାବ ଯଦି ରହିଥିବ ଦୃଢ଼। ତୁମ ଭାବନାବେ ତରିଯିବି ଭବ, ତୁମ ଭାବନାବେ ତରିଯିବି ଭବ, ଏ ଭବ ଜଞ୍ଜାଳ କି କରିପାରିବ। ସେହି ଦୃଢ଼ ଭାବ ଦେବ ହୃଦୟରେ, ସେହି ଦୃଢ଼ ଭାବ ଦେବ ହୃଦୟରେ, ଏତିକି ଇଚ୍ଛା ମୋ ଏହି ଜୀବନେ, ଏତିକି ଇଚ୍ଛା ମୋ ଏହି ଜୀବନେ। ଭାବରେ ଭାବରେ ଭାବିଛି ମୁଁ କେତେ ଭାବଗ୍ରାହୀ ବୋଲି ତୁମେ। ଭାବରେ ଭାବରେ ଭାବିଛି ମୁଁ କେତେ ଭାବଗ୍ରାହୀ ବୋଲି ତୁମେ। ଆଶା କରୁଛି କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।